ଆନ୍ଧ୍ରପ୍ରଦେଶ ଭାଇଜାକରେ ପଲିମର କେମିକାଲ ପ୍ଲାଣ୍ଟରୁ ଗ୍ୟାସ୍ ଲିକ୍, 9 ମୃତ, ଶତାଧିକ ଅସୁସ୍ଥ ସୂଚନା। ସ୍ଥିତି ସାଂଘାତିକ ହେବାରୁ 5 କିଲୋମିଟର ପରିଧି ଭିତରେ ସବୁ ଲୋକଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ। ଭାଇଜାକ ଗ୍ୟାସ୍ ଟ୍ରାଜେଡି ତନାଘନା, ଗୃହ ମନ୍ତ୍ରାଳୟ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଏନଡିଏମ୍ ସହ କଲେ ସ୍ଥିତି ସମୀକ୍ଷା। ଏପଟେ ଘଟଣାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ରାଜ୍ୟରୁ ଆଉ 20 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 17, ପ୍ରଥମ କରି ମୟୂରଭଞ୍ଜରେ 3 ପଜିଟିଭ। 205ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସମସ୍ତ 20 ସଂକ୍ରମିତ ସୁରତରୁ ଫେରିଛନ୍ତି। ବୁଦ୍ଧ ପୂର୍ଣ୍ଣିମାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସଙ୍କଟମୟ ସ୍ଥିତିରେ ଗତି କରୁଛି ଦେଶ, ପ୍ରତିଟି ଜୀବନ ବଞ୍ଚାଇବା ମୂଳ ଲକ୍ଷ୍ୟ। କରୋନା ମୂଳୋତ୍ପାଟନ ପାଇଁ ଲୋଡ଼ିଲେ ସମସ୍ତଙ୍କ ସହଯୋଗ। ଆଜିଠୁ ଫେରିବେ ବିଦେଶରେ ଫସିଥିବା ଭାରତୀୟ। 64ଟି ସ୍ୱତନ୍ତ୍ର ବିମାନ ଏବଂ ନୌସେନା ଜାହାଜରେ ଫେରିବେ ପ୍ରବାସୀ। 13 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ସବୁ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରିଛନ୍ତି ସରକାର। ଦେଶରେ 1783 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ଗଲାଣି ସର୍ବାଧିକ 651 ଜଣଙ୍କ ଜୀବନ। ଗୁଜରାଟରେ 396। 52,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ବୌଦ୍ଧରେ କାଳବୈଶାଖୀର ତାଣ୍ଡବ। ସଦର ଏବଂ କଣ୍ଟାମାଳ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ବିଦ୍ୟୁତ ସରବରାହ ସାଙ୍ଗକୁ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ। ଆନ୍ଧ୍ର।